ନିର୍ବାଚନ ଦିନ ଯେତେ ପାଖେଇ ପାଖେଇ ଆସୁଛି, ଗଞ୍ଜାମ ଜିଲ୍ଲା ଗୋପାଳପୁର ନିର୍ବାଚନ ମଣ୍ଡଳିରେ ପ୍ରଚାର ସେତିକି ଜୋର ଧରିଛି। ଆଜି ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ନେତୃତ୍ୱରେ ନାରାୟଣ ପୁର, ଗୋପାଳପୁର, ଆଲି ପୁର, ପାର୍ବତୀପୁର ସମେତ ବିଭିନ୍ନ ଗାଁ ବୁଲି ପ୍ରଚାର କରିଛନ୍ତି। ବିରାଟ ଶୋଭାଯାତ୍ରାରେ ଓଡ଼ିଆ ସିନେ ଜଗତର ସୁପରଷ୍ଟାର ସବ୍ୟସାଚୀ ଓ ଅଭିନେତ୍ରୀ ଅର୍ଚ୍ଚିତା ଏବଂ ଷ୍ଟାର ପ୍ରଚାରକ ଅଭିନେତ୍ରୀ ଚାନ୍ଦିନୀ ଗୋପାଳପୁର ବିଧାୟକ ପ୍ରାର୍ଥୀ ବିକ୍ରମ ପଣ୍ଡାଙ୍କ ପାଇଁ ପ୍ରଚାର କରି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିବେଦନ କରିଛନ୍ତି।
ବିଭିନ୍ନ ପ୍ରକାର ଯେଉଁ ଜନହିତକର ଯୋଜନା ଏବଂ ଆଜି ଗୋପାଳପୁର ନିର୍ବାଚନ ଯେଉଁଭଳି ଭାବେ ରୂପାନ୍ତରୀକରଣ କରିଛନ୍ତି, ତାହାର ପ୍ରତିବଦଳରେ ଆଜି ଲୋକଙ୍କ ଇଏ ହେଉଛି ଭଲ ପାଇବା। ଆଜି 5T ସ୍କୁଲଠୁ ଆରମ୍ଭ କରି, ମଠ ମନ୍ଦିରଠୁ ଆରମ୍ଭ କରି, ଆଜି ରାସ୍ତାଘାଟଠୁ ଆରମ୍ଭ କରି, ପାନୀୟ ଜଳର ସୁବିଧାଠୁ ଆରମ୍ଭ କରି, ଆଜି ଷ୍ଟ୍ରିଟ୍ ଲାଇଟ୍ଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର କଥା କହିଛନ୍ତି, ବିଭିନ୍ନ ପ୍ରକାର ରୂପାନ୍ତରୀକରଣ କଥା କହିଛନ୍ତି। ତାକୁ ଆଧାର କରି ଆଜି ଜନସମର୍ଥନ ଏବଂ ଏମାନେ ସମସ୍ତେ ଆଜି ବିଜୁ ଜନତା ଦଳର ପ୍ରାର୍ଥୀ ଭାବେ ଆମକୁ ଆଶୀର୍ବାଦ କରିବା ପାଇଁ ଏଠିକି ଆସିଛନ୍ତି।
ଗୋପାଳପୁରର ଲୋକମାନଙ୍କୁ ଦେଖି ମୁଁ ବେଶୀ ଶ୍ରଦ୍ଧା ପାଉଛି। କଣ ପାଇଁ ଆପଣମାନେ କାହାକୁ କହିବେ ସେ ଆଇବେ, ସମସ୍ତେ କୁହନ୍ତି, କିନ୍ତୁ ପୁରା ପ୍ରଚଣ୍ଡ ଖରାରେ 10,000ରୁ ଅଧିକା ଲୋକ ଖରାରେ ଚାଲିବା not a joke. ଆଉ ସେତିକିରୁ ବୁଝିପାରୁଥିବେ ଲୋକମାନଙ୍କର ସମର୍ଥନ କେତେ ଅଛି ଆମର ବିଜେଡି ପାଇଁ। ଆଉ ହେଲେ ଆଜି ବିକ୍ରମ ଭାଇ ବି ପ୍ରତିଶ୍ରୁତି ଦେଇଛନ୍ତି, ଯେମିତି ତାଙ୍କେ ବ୍ରହ୍ମପୁରକୁ ପୁରା ଏକ ନମ୍ବର କରିକି ଚିକ୍ ଚିକ୍ କରି ରଖିଛନ୍ତି, ଗୋପାଳପୁରକୁ ମାତ୍ର ସେମିତି ଚିକ୍ ଚିକ୍ କରିବେ। ଆଉ।